ଭଗବାନ କହିଛନ୍ତି ନା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀରାମ ତ୍ରେତୟା ଯୁଗରେ ବି ଧର୍ମ ସଂସ୍ଥାପନ ପାଇଁ ଏଇ ସେତୁବନ୍ଧ ନିର୍ମାଣ କରିଥିଲେ। ସେ ସୁମେରୁ କୁମରଙ୍କ ପାଖରେ ଉପସ୍ଥିତ ହୋଇ ବିନୀତ ଭାବରେ ବୁଝାଉଥିଲେ, ବାବୁ, ତୁମେ ଭଦ୍ର, ତୁମେ ଆଦର୍ଶ, ତୁମେ ବିଜ୍ଞ, ତୁମେ ନମ୍ର, ତୁମେ ଉଦାର, ବ୍ୟସ୍ତ ହୁଅନି। ପର ଉପକାର ପାଇଁ ତୁମର ସୃଷ୍ଟି। ତୁମେ ହନୁମାନଙ୍କ ସହ ଯାଇଥିଲେ ସେତୁବନ୍ଧ କାମରେ ଲାଗିଥାନ୍ତ। ଯଦିଓ ତୁମକୁ ଏଇଠି ହନୁମାନ ମହାଶୟ ଅବତରଣ କରାଇଦେଲେ, ତଥାପି ତା ମୂଳରେ ବି କିଛି ଲକ୍ଷ୍ୟ ଅଛି। ଈଶ୍ୱର ମଙ୍ଗଳମୟ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସୁତରାଂ ତୁମର ବିଶେଷ ମଙ୍ଗଳ ହେବ। ତୁମକୁ ଇତିହାସ, ପୁରାଣ, ଶାସ୍ତ୍ର, ଧର୍ମ ସମସ୍ତେ ମନେ ରଖିବେ। ସମୟ ଆସିବ, ମୁଁ ହେବି କୃଷ୍ଣଚନ୍ଦ୍ର। ସେ ସମୟରେ ବି ମୁଁ ଧର୍ମ ସଂସ୍ଥାପନ ପାଇଁ କିଛି ଅଭିନୟ କରିବି। ସେତେବେଳେ ତୁମେ ଏଇ ପର୍ବତ ରୂପରେ ଏଇଠି ଥିବ। ତୁମେ ଥିବ ସବୁଜ ଶ୍ରୀମଣ୍ଡିତ, ନାନା ପ୍ରକାର ବୃକ୍ଷରାଜି, ନାନା ପ୍ରକାର ତୃଣରାଜି ତୁମ ଶ୍ରୀମଣ୍ଡନ କରୁଥିବେ। ତୁମେ ଗୋପ ଓ ଗୋପାଳମାନଙ୍କର ସୁରକ୍ଷାର ଭାର ବହନ କରିଥିବ। ଏଇଠାରେ ହିଁ ଏଇ ଧେନୁବୃନ୍ଦ, ଗୋରୁ ଗାଈମାନେ ତୃଣ ଭକ୍ଷଣ କରି ହୃଷ୍ଟପୃଷ୍ଟ ହେବେ, ସୁସ୍ଥ ସବଳ ହେବେ। ସେତେବେଳେ ମୁଁ ତୁମର ନାଁ ରଖିବି ଗୋବର୍ଦ୍ଧନ। ଗୋ ଜାତିର ବୃଦ୍ଧି ପାଇଁ ତୁମେ ପୂର୍ଣ୍ଣ ସହାୟ ହେବ ବୋଲି ସେତେବେଳେ ହିଁ ତୁମ ନାଁ ମୁଁ ରଖିବି ଗୋବର୍ଦ୍ଧନ। ଏଣୁ ଧନ, କିଛି ଚିନ୍ତା କରନି। ସେ ଯାଏ, ଅର୍ଥାତ୍ ଦ୍ୱାପର ଯୁଗ ଆସିବା ପର୍ଯ୍ୟନ୍ତ, ମୋର କୃଷ୍ଣ ଅବତାର ଆସିବା ପର୍ଯ୍ୟନ୍ତ ତୁମେ ଏଠାରେ ପ୍ରଫୁଲ୍ଲ ଚିତ୍ତରେ ଅପେକ୍ଷା କର। ବୁଝିଗଲେ ଗୋବର୍ଦ୍ଧନ, ବୁଝିଗଲେ ଏବଂ ଯୋଡ଼ହସ୍ତ କଲେ, ପ୍ରଭୁ, ଏଥର ଆପଣ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ ନିଅନ୍ତୁ। ଶ୍ରୀରାମଚନ୍ଦ୍ର ଆସି ପହଞ୍ଚିଲେ ସେତୁବନ୍ଧ ପାଖରେ। ଦେଖିଲେ ସେତୁବନ୍ଧ ଉପରେ ବସି ଶ୍ରୀମାନ ହନୁମାନ ନିଜକୁ ତୁଚ୍ଛ ଅପରାଧୀ ଭାବି କହୁଛନ୍ତି, ମୁଁ ସେ ସାନୁମାନକୁ ଆଣିଲି, ସାନୁମାନ କହିଲେ ପର୍ବତ ଆଣିଲି, ଅଥଚ କାମରେ ଲଗାଇ ପାରିଲିନି। ଏଠି ଦୁଇପଟରେ ସୁମେରୁଙ୍କ ଅଭିଶାପ ଯୋଗୁଁ ଉତ୍ତାଳ ତରଙ୍ଗ ସୃଷ୍ଟି ହେଲାଣି। ତେଣୁ ସେ ଯୋଡ଼ ହସ୍ତରେ ବିନୀତ ଭାବରେ ଏଇ ସାଗରକୁ, ଉତ୍ତାଳ ତରଙ୍ଗକୁ ଓ ସୁମେରୁଙ୍କୁ ନିବେଦନ କରୁଛନ୍ତି। ତା ଶ୍ରୀରାମ ଶୁଣିଲେ। ସିନ୍ଧୁ କୂଳରେ ହନୁମାନ ପହଞ୍ଚି କଲେ ଅନୁମାନ, ସୁମେରୁ ଶାପ ସତ ହେଲେ ସାଗର ଉଛୁଳିବ ହେଳେ। ଯୋଡ଼ ହସ୍ତରେ ନିବେଦନ କରି କହିଲେ ସାନୁମାନ, ସୁମେରୁ କ୍ରୋଧ କର ଶାନ୍ତ, ଏ ସିନ୍ଧୁ କରାଅ ପ୍ରଶାନ୍ତ। ସେତୁବନ୍ଧର ନିର୍ମାଣ ଚାଲିଛି, ଟିକେ ଦିଅ ଧ୍ୟାନ। ତୁମେ ଚାହିଁଲେ ସିନ୍ଧୁବାରି ଶାନ୍ତ ହୋଇବ ପୂର୍ବ ପରି। ଏ ସିନ୍ଧୁ ଦୋଷ କର କ୍ଷମା, ବିଚିମାଳା ନ ଆସୁ ଜମା। ଶ୍ରୀରାମ କାର୍ଯ୍ୟ ସେତୁବନ୍ଧ, ତୁମ ବକ୍ଷରେ ଅନୁବନ୍ଧ। ତୁମ ଇଚ୍ଛାରେ ହେଉଅଛି, ଜାନକୀ ଲଙ୍କାପୁରେ ଅଛି। ସେ ଯାଏ ତୁମେ ହୁଅ ଶାନ୍ତ, ଯେ ଯାଏ ରାବଣ ଶାନ୍ତ। ଶ୍ରୀରାମ ସୀତାଙ୍କ ଉଦ୍ଧାର ନ କରି ଫେରିଛନ୍ତି ଘର। ରାବଣ ସବଂଶେ ନିଧନ ନୋହିଛି ବିଭୀଷଣ ଧନ। ରାମଙ୍କ ତୁଣୀରରୁ ବାଣ ଆସିବା ନ ହୁଅ କାରଣ। ଅଧର୍ମ ନାଶ ଧର୍ମ ବାସ ଯେ ଯାଏ ହୋଇନି ଅବଶ୍ୟ, ସେ ଯାଏ ତୁମେ ଦୟା କର। ଶ୍ରଦ୍ଧାରେ ଘେନ ନମସ୍କାର। ଏ ସମୟରେ ଶ୍ରୀରାମ ହନୁମାନଙ୍କ ମୁଣ୍ଡ ଆଉଁସି ଦେଇ କହିଲେ, ବତ୍ସ, ବିଚଳିତ ହୁଅନି। ସାଗର ରାଜା ବରୁଣ କଥା ଦେଇଛନ୍ତି, ଯେ ଯାଏ ମୋ କାର୍ଯ୍ୟ ନ ସରିଛି, ମୋ ଅନୁମତି ନ ମିଳିଛି, ସେ ଯାଏ ଏ ବନ୍ଧ ସୁରକ୍ଷିତ ରହିବ। ଏବେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନେବା। କେବେ ଏହାର ପରିସମାପ୍ତି ହେବ, କିଭଳି ପ୍ରତିଷ୍ଠା ହେବ, କିଭଳି ଲଙ୍କା ଯାତ୍ରା ହେବ, କିଭଳି ସୀତା ଉଦ୍ଧାର ହେବେ। ଏଣୁ ହେ ଭକ୍ତ, ହେ ଉଦ୍ୟମୀ ହନୁମାନ, ତୁମେ ଉଠ, ଆମେ ଅଗ୍ରସର ହେବା। ନହେଲେ ନା ସେପଟରେ ସୀତାଙ୍କ ଆଖିରୁ ଅଶ୍ରୁ ନୁହଁ, ଅଗ୍ନି ସୃଷ୍ଟି ହୋଇ ଲଙ୍କାକୁ ପୁଣି ଜାଳିଦେବ। ଆସ ଆସ ଭକ୍ତ, ଆସ ଆସ, ଉଠ ଉଠ ଭକ୍ତ, ଉଠ।